ପ୍ଲସ୍ ଖବର ହିଁ।
କେନ୍ଦ୍ରାପଡା ଡିଏଲଏସଏ ତରଫରୁ ଏସିଡ୍ ଆଟାକ୍ ଏବଂ କ୍ଷତିପୂରଣ ଜନିତ ସଚେତନ ଶିବିର। ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏସିଡ୍ ଜନିତ ଆକ୍ରମଣ ଓ ପୀଡ଼ିତ ପୀଡ଼ିତାଙ୍କୁ କ୍ଷତିପୂରଣ ସମ୍ବନ୍ଧେ ସଚେତନ ଶିବିର ଧନେଶ୍ୱର ସାହୁ ଆଇନ ମହାବିଦ୍ୟାଳୟ, କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପ୍ରାଧିକରଣର ସଚିବ ସୁମିତ୍ରା ସାହୁ, ଡେପୁଟି ପୋଲିସ ସୁପରିଟେଣ୍ଡେଣ୍ଟ ଗୌରାଙ୍ଗ ସାହୁ, ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ବଳ, ଅଧ୍ୟାପକ ଡକ୍ଟର ଚିରଞ୍ଜୀବ ପଣ୍ଡା ଓ ଗଭର୍ଣ୍ଣିଂ ବଡି ସଭାପତି ସୁଜିତ ମହାନ୍ତି ଯୋଗଦେଇ କ୍ଷତିଗ୍ରସ୍ତ ଏବଂ କ୍ଷତିପୂରଣର ସମସ୍ତ ଦିଗ ଉପରେ ଆଲୋଚନା ଜାରି ରଖିଥିଲେ। ଅନୁମୋଦିତ ଏସିଡ୍ ବିକ୍ରୟ କେନ୍ଦ୍ର ଉପରେ ନିୟମିତ ମାଜିଷ୍ଟ୍ରେଟଙ୍କ ତନଖି ଜାରି ରହିବ ଓ କ୍ରେତାଙ୍କ ସବିଶେଷ ଠିକଣା ରଖିବା ପ୍ରତି ବିକ୍ରେତା ସଜାଗ ରହିବାକୁ ପରାମର୍ଶ ଦେବେ। କ୍ରେତାଙ୍କ ଠିକଣା ଓ କ୍ରୟର ଉଦ୍ଦେଶ୍ୟ ଲିପିବଦ୍ଧ କରିବା ପ୍ରତି ଗୁରୁତ୍ୱ ଦେବାକୁ ପରିଦର୍ଶନ କାଳରେ ପଞ୍ଜୀକୃତ ଦୋକାନୀକୁ ଆବଶ୍ୟକ ସ୍ଥଳେ ତାଗିଦ ସମ୍ବନ୍ଧେ ବକ୍ତବ୍ୟ ରଖିଥିଲେ। ମୁଖ୍ୟତଃ ଏସିଡ୍ ଆକ୍ରମଣରେ କ୍ଷତିଗ୍ରସ୍ତଙ୍କୁ ଆଇନଗତ ସହାୟତା ପରିକଳ୍ପନା 2016 ଏବଂ ଭାରତୀୟ ପିଙ୍ଗଳ କୋଡର ବିଧି ଏବଂ ତତ୍ ସମ୍ପର୍କିତ କ୍ଷତିପୂରଣ ଆଇନ 2017 ସମ୍ବନ୍ଧେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ସଚେତନ ଶିବିରରେ ପ୍ରାଧିକରଣରେ କାର୍ଯ୍ୟରତ ପାରାଲିଗାଲ ଭଲ୍ୟୁଣ୍ଟର ଓ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, Odisha plus.
Odisha plus.